ସାର୍, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ଜୟ ଜଗନ୍ନାଥ, ନମସ୍କାର। ଆମର 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଭାରତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ଆମେ ହରଘର ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଭାରତର ସାର୍ବଭୌମତ୍ୱ କେମିତି ରକ୍ଷା କରିବା, ସମସ୍ତେ ଆମେ ନାଗରିକ ହିସାବରେ ଚେଷ୍ଟା କରିବା ଏବଂ ଆମ ଜାତୀୟ ପତାକା ତଳେ ସମସ୍ତେ ଛିଡ଼ା ହୋଇ ଆମେ ଚିନ୍ତା କରିବା ଆଗାମୀ ଦିନରେ କେମିତି ଭାରତର ପ୍ରଗତି କେମିତି ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ପୂର୍ବ ଭାରତର ଗୋଟେ ବିକଶିତ ରାଜ୍ୟ ଭାବରେ ଠିଆ ହେବା ପାଇଁ ଯାଉଛି ଓଡ଼ିଶା, ଆମେ ସମସ୍ତେ ଗର୍ବ କରିବା ଏବଂ ପ୍ରତ୍ୟେକ ପରିବାର ଯେମିତି ପତାକାଟିକୁ ତାଙ୍କ ଘରେ ଲଗେଇ ପାରିବେ ତାର ବନ୍ଦୋବସ୍ତ କରିବା ସହିତ ଆମେ ସମସ୍ତେ ଭାରତୀୟ ହିସାବରେ ଗର୍ବ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କେତେ ଦିନ ଚାଲୁ ରହିବ ଏଇ କାର୍ଯ୍ୟକ୍ରମ?
ଇଏ ଆମର ତ କାଲିଠାରୁ ଆରମ୍ଭ ହେଲାଣି, 12, 13, 14 ତାରିଖ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ବି ଆମେ ଖଣ୍ଡପଡ଼ାରେ ପ୍ରାୟ 10-12ଟା ଜାଗାରେ ଆମେ ରଖିଛୁ କାର୍ଯ୍ୟକ୍ରମ। କାଲି ମଧ୍ୟ ରଖିଛୁ ପ୍ରୋଗ୍ରାମ। କାଲି ଆମର ଭର୍ତ୍ତୃହରି ମହତାବ ଆସିବେ। କାଲି ଆମର ପ୍ରୋଗ୍ରାମ ଅଛି ଗୋଟେ, ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ, ବାଇକ୍ ରାଲି କରିବା ପାଇଁ ଯାଉଛୁ। ସେଇଟା ଆଜି ଦିନ 2ଟା ଭିତରେ ଆମେ ଫାଇନାଲ୍ କଲୁ ଏବଂ ଆସନ୍ତାକାଲି ମଧ୍ୟ ଆମେ ଚେଷ୍ଟା କରୁଛୁ ସାତ ବ୍ଲକର ଗୋଟେ ସନ୍ଧ୍ୟାବେଳେ ଗୋଟେ ବିଶାଳ ଶୋଭାଯାତ୍ରା କରିବା ପାଇଁ। ଏସବୁ କାର୍ଯ୍ୟକ୍ରମ ପରଦିନ ତ ଆମର ସ୍ୱାଧୀନତା ଦିବସ ପାଳନ କରାହେବ ମିନି ଷ୍ଟାଡ଼ିୟମରେ, ଖଣ୍ଡପଡ଼ା ମିନି ଷ୍ଟାଡ଼ିୟମରେ କରିବା ଏବଂ ଜାକଜମକ ଯେମିତି କରିବା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଅନ୍ୟ ପାଇଁ ଗୋଟେ ଉଦାହରଣ ହେବ, ଆମେ ସମସ୍ତେ ମିଶି ଚେଷ୍ଟା କରିବା।
78ତମ ସ୍ୱାଧୀନତା ଦିବସ ବିଧାୟକ ହିସାବରେ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କ ପାଇଁ ଆପଣ କ'ଣ ନୂଆ ଦିଶା ରଖିଛନ୍ତି?
ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି ଚିନ୍ତା କରିଛୁ। କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାଲି କଥାବାର୍ତ୍ତା ହେଇଛୁ। ଷ୍ଟାଣ୍ଡିଂ କମିଟିର ମିଟିଂ ଥିଲା। ପାନୀୟ ଜଳ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତିରାଜର ମଣିପୁର ବନ୍ୟା ଜଳରେ ଯେଉଁ ବୁଡ଼ି ଚାରିପଟେ ବୁଡ଼ିକି ଥିଲା, ତା ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ କାଲି ଆମେ ଷ୍ଟାଣ୍ଡିଂ କମିଟିର ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ୱିଦିନ୍ 1 ଇୟର୍ ଭିତରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗୋଟେ ରାସ୍ତା ତିଆରି କରାଯିବ, ଯେମିତିକି ବନ୍ୟା ପାଣି ମଣିପୁର ଚାରିପଟକୁ ଆଉ ପଶିବ ନାହିଁ।
ଗୋଟେ କଥା ରହିଛି କି ଆମେ ପଠାଣି ସାମନ୍ତଙ୍କ ମାଟିରେ ଠିଆ ହେଇଛେ। ଆଜି ଏତେ ଦିନ ଏଠି ସମସ୍ତେ ଅଛନ୍ତି, ବ୍ଲକ ପ୍ରଶାସନ ରହିଛନ୍ତି, ଆପଣ ବିଧାୟକ ହିସାବରେ ରହିଛନ୍ତି। 2019 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଏଇ ପଠାଣି ସାମନ୍ତ ନାମରେ ବିଜ୍ଞାନ କେନ୍ଦ୍ର ଖୋଲିବା ପାଇଁ ପାଖାପାଖି 5 ଏକର ଜାଗା ନିଆଯାଇଛି। ଏପର୍ଯ୍ୟନ୍ତ ତାହା ସ୍ଥାଣୁ ଅବସ୍ଥା ରହିଛି, କ'ଣ କହିବେ?
ମୁଁ ଏଇ ଭିତରେ ଆମର ଯିଏ ଅଛନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଭେଟି ସାରିଛି, ଚିତ୍ରା ମ୍ୟାଡ଼ାମଙ୍କୁ ଭେଟି ସାରିଛି ଏବଂ ଆମର ଯିଏ ପ୍ରସନ୍ନ ଦାସ ଅଛନ୍ତି, ଯିଏ ଅଡ଼ିଟୋରିୟମର ପଠାଣି ସାମନ୍ତ ଅଡ଼ିଟୋରିୟମ ଡାଇରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛି। ସେମାନେ ମୋତେ ଖୁବ୍ ଶୀଘ୍ର ପ୍ରତିଶ୍ରୁତି ଦେଇଛନ୍ତି ଯେ ଖଣ୍ଡପଡ଼ା ଆସିବେ ଏବଂ କେବଳ ପାର୍କ ନୁହେଁ, ପାର୍କ ସହିତ ମ୍ୟୁଜିୟମ୍ ଏବଂ ଗୋଟେ ଅଡ଼ିଟୋରିୟମ୍ କରିବା ପାଇଁ ମୋର ଦାବି ଅଛି। ସେମାନଙ୍କୁ ଦାବି ଜଣେଇଛି। ସେମାନେ ମଧ୍ୟ ନିଶ୍ଚିତ ଭାବରେ କଥା ଦେଇଛନ୍ତି, ଯେହେତୁ ପଠାଣି ସାମନ୍ତଙ୍କ ଜନ୍ମସ୍ଥାନ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଅଡ଼ିଟୋରିୟମ୍ କରିବା ଏବଂ ସାଇନ୍ସ ପାର୍କ ତୁରନ୍ତ କେମିତି କାର୍ଯ୍ୟକ୍ରମ କରାହେବ। ଏବଂ ଖୁବ୍ ଶୀଘ୍ର ମୁଁ ତାଙ୍କୁ ଯେଉଁ ଉଦ୍ବେଗ ଜଣେଇଥିଲି କି ସେଠି ପାଣି ଗଳୁଛି, ସେମାନେ ମଧ୍ୟ କହିଛନ୍ତି 2 ମାସ ଭିତରେ ବର୍ଷା ଦିନ ପରେ ତାକୁ ମରାମତି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଯେଉଁ ଜାଗାଟି ଚିହ୍ନଟ କରାଯାଇଛି କିଛି ଜବରଦଖଲ ରହିଛି, ସେଟା ଉଚ୍ଛେଦ ହେବ କି?
ଆମେ ସମସ୍ତେ ମିଶିକି ତାକୁ ଚେଷ୍ଟା କରିବା କେମିତି ସମସ୍ତଙ୍କୁ ବୁଝେଇବା, ଯେଉଁମାନଙ୍କର ଘର ନାହିଁ, ଦ୍ୱାର ନାହିଁ, ସେମାନେ ଜବରଦଖଲ କେମିତି ତାଙ୍କୁ ଆମେ ଓଡ଼ିଶା ସରକାର କହିଛନ୍ତି ପ୍ରତ୍ୟେକ ଭୂମିହୀନ ପରିବାରକୁ ଖଣ୍ଡେ ଖଣ୍ଡେ ଜାଗା ଦେବା ପାଇଁ, ଘର ଦେବା ପାଇଁ, ଆମେ ସେଇ ମାନେ କାର୍ଯ୍ୟକ୍ରମ କରିବା ଯେମିତି ସେମାନେ ଘର ବି ଦେବା, ଜାଗା ବି ଦେବା ଏବଂ ସେମାନେ ଆମ କଥା ରାଜି ହେଇ ସେ ଜାଗା ଛାଡ଼ିବେ ଏବଂ ନିଶ୍ଚିତ ଭାବରେ ଆମେ ସେଠି ପାର୍କ ଖୁବ୍ ଶୀଘ୍ର ପାର୍କ।
ଏଥିନେଇ ଖଣ୍ଡପଡ଼ା ବିଡ଼ିଓ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତାର ମେନ୍ ଆମେ ମୋଟିଭଟା ବୁଝିବା। ଆମେ ଜାତି ଅଲଗା ହେଇଥାଇପାରେ, ଧର୍ମ ଅଲଗା ହେଇଥାଇପାରେ, ଭାଷା ଅଲଗା ହେଇଥାଇପାରେ, ରାଜନୀତିକ ଆମର ଚିନ୍ତାଧାରା ଅଲଗା ହେଇଥାଇପାରେ, କିନ୍ତୁ ସର୍ବଶେଷରେ ଆମେ ଭାରତ ଭିତରେ ଅଛୁ। ଜାତୀୟ ପତାକା ଆମକୁ ଯେଉଁ ଗୋଟେ ଗର୍ବିତ କରେ, ଯେତେବେଳେ ଠିଆ ହଉ। ଏବେ ରିସେଣ୍ଟଲି ଅଲିମ୍ପିକ୍ ସରିଛି, ଯେତିକିଟା ମେଡ଼ାଲ ଆମେ ଜିତିଛୁ, ଯେତେବେଳେ ଜାତୀୟ ପତାକା ଉପରକୁ ଉଠାଯାଏ କେତେ ଗର୍ବିତ ଆମେ ସମସ୍ତେ ଫିଲ୍ କରୁ, ସମସ୍ତେ ଜାଣିଛନ୍ତି। ତା ପାଇଁ ପଦକ୍ଷେପ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ନେଇଛନ୍ତି କି ହର ଘର ତିରଙ୍ଗା ପ୍ରୋଗ୍ରାମ ହେବ, ତା ପାଇଁ ବ୍ଲକ ପ୍ରଶାସନକୁ 20,000ଟି ବିଏଲ୍ଏଫ୍ଙ୍କ ତରଫରୁ ଜାତୀୟ ପତାକା କାଲି ଦିଆହେଇଥିଲା। ଆମେ ସେଇଟା ଆମେ ଆଜି ରାଲି ସରିଲା ପରେ।